ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ମୁଇଁ ଆସିଛେଁ ମୋର୍ ବାପା ଘର୍। ମୋର୍ ବାପା ଘର୍ ଗାଁନେ ଯଜ୍ଞ ହଉଛେ, 24 ପ୍ରହରୀ ଅଖଣ୍ଡ ନାମଯଜ୍ଞ ହଉଛେ, ଦେଖି ଆସିଛୁଁ। ଆଜ୍ଞାର ମୁଇଁ ଆସିଛୁଁ। ଆଜି ଆସ୍ନୁ ଆଉ ଆଜି ଆସ୍ବାକେ ତ ବହୁତ ଲେଟ୍ ହେଇଗଲା, 11-12 ବାଜିଗଲା। ତ ଏତେ ଖରାନେ ଆସ୍ଲାଟା ଆଉ ଦେଖି ଯାଇ ନି ହେଲାନା। ତାପରେ ରେଷ୍ଟ ନେନୁ, ଖାପିଆ କନୁ ଆଉ 5 ବାଜଲାକେ ଦେଖି ଯାଉଛୁଁ। ଆମର୍ ଗାଁନେ ନିକେ ସମସ୍ତଙ୍କର୍ ଘର ଆଗାଡ଼ିନେ କଲଶ ସ୍ଥାପନା କରିଛନ୍। ଯଜ୍ଞ ସର୍ବା ପତେ କଲଶ ଥିବା। ତାପରେ ଏ ବର୍ଷ ନିକେ ବେଦୀନେ ଯଜ୍ଞ ନାଇଁ କରି, ବେଦୀନେ କମ୍ ଜାଗା ଅଛେ, ସେଥିର୍ ଲାଗି ବେଦୀନେ ନାଇଁ କରିନ୍। ଯେନ୍ ବେଦୀ ସୁଦଶା ବ୍ରତ, ସାବିତ୍ରୀ ବ୍ରତ କରସନ୍, ସେ ବେଦୀନେ ଯଜ୍ଞ ନାଇଁ କରିନ୍। ପହେଲାନେ ସାଇଡ଼୍ ସାଇଡ଼୍ ଘର୍ ନେଇଥିର୍ ବୋଲିକରି ଯଜ୍ଞ କରୁଥିଲେ। ଏବେ ତ ବେଦୀର୍ ଚାରିଆଡ଼େ ଘର୍ ହେଇଗଲା, ଜାଗା ବି ନେଇ, ସେଥିର୍ଲାଗି ସେ ବେଦୀନେ ଯଜ୍ଞ ନାଇଁ କରି। ତାପରେ ଇନେ ଯେନ୍ ପାଖନେ ପହଁରି ମଣ୍ଡପ ବନା ହେଇଛେ, ଇନେ ଟିକେ ଜାଗା ବହୁତ ଅଛେ ଆଉ ଓସାର୍ ପିସାର୍ ବି ଅଛେ, ସେଥିର୍ଲାଗି ଇନେ ଯଜ୍ଞ ହଉଛେ। ତ ଆମେ ବି ପହଞ୍ଚି ଗଲୁନା ଯଜ୍ଞ ମଣ୍ଡପ। ଆଉ ଯଜ୍ଞ ନିକେ ଆମର୍ ରେଙ୍ଗର ଯୁବ ସଂଗଠନର ଭାଇମାନେ ଆୟୋଜନ କରିଛନ୍ ଆଉ ତାଙ୍କର୍ ସାଙ୍ଗେ ଗାଁର୍ ସମସ୍ତେ ସାଥ୍ ଦେଇଛନ୍। ନାଇଁ ତ ଏଡ଼େ ବଡ଼ ମହାଯଜ୍ଞ ସମସ୍ତେ ସାଥ୍ ନେଇ ଦେଲେ ନେଇ ହୁଏ। ଆଉ ଇନେ ଦେଖ, ଶିବ ପାର୍ବତୀ କାଣା ବନେଇଛନ୍ ଆଉ ସମସ୍ତେ ଛୁଆ ପିଲା ସବୁ ଦେଖୁଛନ୍। ଆଉ ଶିବଲିଙ୍ଗ ଗୁଟେ ବି ବନେଇଛନ୍। ତାପରେ ଆମେ ପହଞ୍ଚି ଗନୁ। ଲୋକ୍ ଭିଡ଼୍ ନେଇ ହେବାର୍ ତା ଏବେ ସନ୍ଧ୍ୟାନେ ରାତିନେ ବେଶୀ ଲୋକ୍ ହେସନ୍।
ବୋଲବମ କମିଟିର ସମସ୍ତ ସଦସ୍ୟ ଆନନ୍ଦ ବଜାରରେ ଆସି ଉପସ୍ଥିତ ହୁଅନ୍ତୁ।
ପହଁରି ମଣ୍ଡପନେ ଆଲତି ନେନୁ ଆଉ ତାପରେ 7 ବାଜିଲା କି ଆମେ ଆନନ୍ଦ ବଜାର ଯାଉଛୁଁ ଫ୍ରେଣ୍ଡସ୍, ଭୋଗ ଖାଇ। ଆଉ ସେନେ ଭୋଗ ଖାଇମୁ ଆଉ ଫେର୍ ଆସ୍ମୁ ପହଁରି ମଣ୍ଡପକେ। ଆଉ ଗାଁରେ ତ ସମସ୍ତଙ୍କର୍ ଘରକେ କୁହା ହେଇଥିଲା, 7 ପହର୍ ଘରେ କାର୍ ଘରେ ବି ରନ୍ଧା ନାଇଁ ମଡ଼ବା, ସବୁ ଯଜ୍ଞନେ ଭୋଗ ଖାଇବେ ବୋଲିକରି କୁହା ହେଇଥିଲା। ଫେର୍ ଯିଏ ରାନ୍ଧବା ଲୋକ୍ ରାନ୍ଧୁଛନ୍, ନାଇଁ ତ ସମସ୍ତେ ଆସିଛନ୍, ଯଜ୍ଞ ଦେଖୁଛନ୍ ଇନେ, ତାପରେ ଆନନ୍ଦ ବଜାର ଯାଇ ଭୋଗ ଖାଉଛନ୍। କେତେ ବଢ଼ିଆ ଲାଗୁଛେ। ଆଉ ଯେନ୍ ଲାଲ ଡ୍ରେସ୍ ମାନେ ପିନ୍ଧିଛନ୍, ସବୁ ଯୁବ ସଂଗଠନର ଭାଇମାନେ। ଆମେ ବସି ଖାଉଛୁଁ। ତାପରେ ଫେର୍ ଖାଇ ସାରିଲା ପରେ ନେ
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।